ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଇଟ୍ ପେ କମିଶନ ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ନୂଆ ଦରମା, ଖାତାକୁ ଆସିବ ଏତିକି ଟଙ୍କା। ଅଷ୍ଟମ ବେତନ କମିଶନ ଲାଗୁ ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, କେବେ ଖାତାକୁ ଆସିବ ନୂଆ ଦରମା? ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗକୁ ସବୁଜ ସଂକେତ ଦେଇଛନ୍ତି। ଘୋଷଣା ପରଠାରୁ ସରକାରୀ କର୍ମଚାରୀମାନେ ଦୁଇଟି ମୁଖ୍ୟ ପ୍ରଶ୍ନକୁ ନେଇ ଗୁଜବ ସୃଷ୍ଟି କରିଛନ୍ତି। ପ୍ରଥମ ପ୍ରଶ୍ନ, ଅଷ୍ଟମ ବେତନ ଆୟୋଗରୁ ବର୍ଦ୍ଧିତ ଦରମା କେତେ ମିଳିବ? ଦ୍ୱିତୀୟରେ, କର୍ମଚାରୀମାନେ କେତେ ବେତନ ବୃଦ୍ଧି ଆଶା କରିବେ? ତେବେ ଦର୍ଶକ ବନ୍ଧୁ, ସରକାର ଏହି ସମସ୍ୟାର ସମାଧାନ କରିଛନ୍ତି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2025 ମସିହାରେ ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ ଶେଷ ହେବା ପରେ ଅଷ୍ଟମ ବେତନ ଆୟୋଗ ଆରମ୍ଭ ହେବ। ଜାନୁଆରୀ 1, 2026ରୁ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ତେବେ ଏହାର ଅର୍ଥ ହେଉଛି ଯେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଫେବୃଆରୀ 2026ରେ ସେମାନଙ୍କର ବର୍ଦ୍ଧିତ ଦରମା ପାଇବେ। ତେବେ ଯାହା ଜାନୁଆରୀ 2026 ପାଇଁ ଆୟକୁ ପ୍ରତିଫଳିତ କରିବ। ଏଥିସହ କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ମଧ୍ୟ ଦେଖିବେ ଏବଂ ଫେବୃଆରୀରୁ ସେମାନଙ୍କର ପେନ୍ସନ ମଧ୍ୟ ବୃଦ୍ଧି ହୋଇପାରେ। ତେବେ ଭାରତରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସର୍ବଶେଷ ପେ କମିଶନ ସୁପାରିଶ ଗୁଡ଼ିକର ରୋଲ୍ ଆଉଟ୍ ସ୍ୱୟଂଚାଳିତ ନୁହେଁ। ପ୍ରତ୍ୟେକ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁପାରିଶକୁ କାର୍ଯ୍ୟକାରୀ କରିବେ କି ନାହିଁ, ତାହା ବାଛିବା ପାଇଁ ଅଧିକାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ସପ୍ତମ ବେତନ ଆୟୋଗ ପରି କେନ୍ଦ୍ରୀୟ ପେ କମିଶନ ମୁଖ୍ୟତଃ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଉପରେ ଧ୍ୟାନ ଦିଅନ୍ତି। ରାଜ୍ୟଗୁଡ଼ିକ ଏହି ସୁପାରିଶ ଗୁଡ଼ିକ ଗ୍ରହଣ କରିବାକୁ ଚୟନ କରିପାରନ୍ତି, କିନ୍ତୁ ସେମାନେ ଏହା କରିବାକୁ ବାଧ୍ୟ ନୁହନ୍ତି। ତେବେ ଉଦାହରଣ ସ୍ୱରୂପ, ସପ୍ତମ ବେତନ ଆୟୋଗ ଅନୁସରଣ କରି ମହାରାଷ୍ଟ୍ର ଏବଂ ତାମିଲନାଡୁ ଭଳି ରାଜ୍ୟଗୁଡ଼ିକ କିଛି ସଂଶୋଧନ ସହିତ ସୁପାରିଶ ଗ୍ରହଣ କରିଥିଲେ। ସେହିପରି ଅନ୍ୟ ରାଜ୍ୟଗୁଡ଼ିକ ଏହାକୁ କାର୍ଯ୍ୟକାରୀ କରିବାକୁ ଅଧିକ ସମୟ ନେଇଥିଲେ। ତେବେ ସପ୍ତମ ବେତନ ଆୟୋଗ ସହିତ ଫିଟମେଣ୍ଟ ଫ୍ୟାକ୍ଟର 2.57ରେ ଯୋଗ ହୋଇ ସର୍ବନିମ୍ନ ବେସିକ ଦରମା 7,000ରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ସେହି ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁସାରେ ବେସିକ ବେତନ ସ୍ଥିର ହୋଇଥାଏ। ତେବେ ଆଗାମୀ ଅଷ୍ଟମ ବେତନ ଆୟୋଗ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଇବ ବୋଲି ଦୃଢ଼ ଆଶା ରହିଛି। ଯଦି ଏପରି ଘଟେ, ସର୍ବନିମ୍ନ ବେସିକ ସାଲାରୀ 51,480 ଟଙ୍କାକୁ ଯାଇପାରେ, ଯାହା ବର୍ତ୍ତମାନର 18,000 ଟଙ୍କା ଠାରୁ ଏକ ବଡ଼ ବୃଦ୍ଧି, ଯାହା 186% ବୃଦ୍ଧିକୁ ଦର୍ଶାଉଛି। ତେବେ ଦର୍ଶକ ବନ୍ଧୁ, ଅଷ୍ଟମ ବେତନ ଆୟୋଗ ଅଧୀନରେ ଦରମାର ବୃଦ୍ଧି ଘଟିବା ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଛି ମିନ୍ସ ନିଶ୍ଚୟ ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।